ଆମର ଜଗଦଳପୁର ପଞ୍ଚାୟତ, ମୋ ନାଁ ହେଉଛି ସିମାଞ୍ଚଳ ଡାକୁଆ। ଆଜ୍ଞା, ମୁଁ ଜଗଦଳପୁର, ମୋର ନିର୍ବାଚନ ମଣ୍ଡଳୀ ଅଛି ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ।
କେଉଁ ପ୍ରାର୍ଥୀରେ ଠିଆ ହେବା ପାଇଁ ଚାହୁଁଛନ୍ତି?
ସ୍ୱାଧୀନ ପାର୍ଟିରେ ଠିଆ ହେବା ପାଇଁ ଚାହୁଁଛି।
କେଉଁ ପଦ ପାଇଁ?
ML ପାଇଁ।
ଆଚ୍ଛା, କାହିଁକି ଆପଣ ଗୋଟେ ଦଳରେ ଥିଲେ, ନିର୍ଦ୍ଦିଷ୍ଟ ଦଳରେ ଗୋଟେ ଥିଲେ ଆପଣ ବହୁତ ଦିନ ଧରିକି, କାହିଁକି ସେ ବିଚାରଧାରାରୁ ମନ ପରିବର୍ତ୍ତନ କରିକି ସ୍ୱାଧୀନତା ମନକୁ ଆଣିଲେ?
ଦେଖନ୍ତୁ, ମୁଁ ଗୋଟେ ଦଳରେ ଥିଲି ସତ, ମୁଁ ଦଳରୁ ଯେଉଁ ଅନ୍ୟ ଦଳକୁ କେଉଁଠିକି ଯିବା ପାଇଁ ମୁଁ ଇଚ୍ଛା କରିନାହିଁ। ମୁଁ ସ୍ୱାଧୀନ ଦଳରେ ହିଁ କାର୍ଯ୍ୟ କରିବି। ମୁଁ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ଗୋଟେ ବିଧାୟକ ହିସାବରେ ମୁଁ ଭୋଟ ଭିକ୍ଷା ମାଗିବା ପାଇଁ ମୋର ସମର୍ଥ କରିବି।
କା ଚାପରେ କ'ଣ ବଶବର୍ତ୍ତୀ ହେଇକି ଏମିତି ପଦକ୍ଷେପ ନେଲେ?
ନାଇଁ, ନିଜେ ନିଜେ ମୋର ମନୋଭାବରେ ମୁଁ ସ୍ୱାଧୀନ ସ୍ୱଇଚ୍ଛାରେ ମୁଁ ସମର୍ଥନ କରୁଛି।
ଆଚ୍ଛା, ଏଇ ଆପଣ ସ୍ୱାଧୀନ ଭାବରେ ଠିଆ ହେଇକି ଜନସାଧାରଣ ମାନଙ୍କର ସେବା ସବୁ କରିପାରିବେ?
ହଁ, ନିଶ୍ଚୟ କରିବି ନା।
କ'ଣ ସେବା କରିବା ପାଇଁ ମନରେ ରଖୁଛନ୍ତି?
ମୋର ଜନସାଧାରଣ ଯେଉଁମାନେ ମୋତେ ଏ ଭୋଟ ଭିକ୍ଷାରେ ମୋତେ ମୋ ସାଙ୍ଗରେ ରହି ମୋର ଯେଉଁ ସଭ୍ୟ ଭାଇମାନେ ପଛରେ ଅଛନ୍ତି, ତାଙ୍କର ଯାହା ଇଚ୍ଛା ସମ୍ପୂର୍ଣ୍ଣ ହେବା ପାଇଁ ଚାହୁଁଛନ୍ତି, ମୋ ଦଳର ଯାହା ମୁଁ କରିପାରିବି ତାଙ୍କ ପାଇଁ ସାହାଯ୍ୟ କରିବି। ଆଉ ମୋ ପଛରେ ବି ତାଙ୍କେ ରହିବେ, ମୁଁ ବି ନିଶ୍ଚୟ ତାଙ୍କର କାର୍ଯ୍ୟ କରିବି।
ଆପଣଙ୍କ ଉପରେ ଜନସାଧାରଣ କେଉଁ ଭଳି ଭାବରେ ବିଶ୍ୱାସ କରିବେ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ନିଶ୍ଚିନ୍ତ ଜନସାଧାରଣ ସାହାଯ୍ୟ ମୋତେ ମିଳିବ, ମୁଁ ସେହେତୁ ଲଢ଼ିବା ପାଇଁ ବାଧ୍ୟ।
ଜନସାଧାରଣ ପାଖକୁ ଆପଣ କ'ଣ ସବୁ ମୁଦ୍ଦା ନେଇକି ଯିବେ, କ'ଣ ସମସ୍ୟା ଅଛି?
ହଁ, ଦେଖନ୍ତୁ, ମୁଁ ଜନସାଧାରଣ ପାଖକୁ ଯାଇ ମୁଁ ଭୋଟ ଭିକ୍ଷା ବେଳେ କହିବି, ମୋର ଯେଉଁ ଚାଷୀ ଭାଇମାନଙ୍କର ଜଳର ଅଭାବିତ ଦୂର କରିବାର ଜିନିଷ ମୁଁ ନିଶ୍ଚିତ ଭାବରେ କରିବି।
କ'ଣ କଲେ ଜଳର ସମାଧାନ ହେଇପାରିଥାନ୍ତା?
ଏଇଟା ତ ଜଳ ସମାଧାନରେ ଚାଷୀ ଉପକୃତ ପାଇଁ, ଚାଷୀମାନେ ଯେଉଁ କଷ୍ଟ ଭୋଗ କରୁଛନ୍ତି ତାଙ୍କର ସେ ଚାଷ କର୍ମରୁ ଉଦ୍ଧାର ପାଇଁ ବୋଲି ଜଳକୁ ସମର୍ଥନ କରିବି।
ନା, ନୀଳାଞ୍ଚଳ ବେହେରା, ଜଗଦଳପୁର ଗ୍ରାମ ପଞ୍ଚାୟତ, କୁକୁଡ଼ାଖଣ୍ଡି ବ୍ଲକ। ମାନସିକ ଚିନ୍ତା ଆଜ୍ଞା, ଆଜିକି 25 ବର୍ଷ ହେଲା ଆମେ ଗୋଟେ ଦଳରେ ରହି କାମ କରୁଥିଲୁ ମିଳିମିଶି। ଆଜିକି 25 ବର୍ଷ ସୁଦ୍ଧା ଆମର କୌଣସି କାମ, ଆମର ବ୍ୟକ୍ତିଗତ କିଛି କାମ କିଛି ଆମର ଦଳରେ ରହି କିଛି କାର୍ଯ୍ୟକାରୀ ହେଉନାହିଁ। ତେଣୁକରି ଆମର ମନରେ ସ୍ୱଇଚ୍ଛାରେ ଆମେ ସ୍ୱାଧୀନ ପ୍ରାର୍ଥୀ ପାଇଁ ଆଜ୍ଞା, ବିଜେଡ଼ି ଦଳ ପାଇଁ ଯେତିକି ଆମେ ଡୋର୍ ଟୁ ଡୋର୍ ବୁଲି ଯେତିକି କ୍ୟାମ୍ପେନିଂ କରିକିରି ଆମେ ଯେତିକି ମେନ୍ କର୍ମୀ ଭାବେ ଆମେ ଯେତିକି କରୁଥିଲୁ, ସେତିକି ଆମେ ସ୍ୱାଧୀନ ପାଇଁ ଆମେ ଯେତିକି ଲୋକଙ୍କୁ ବୁଝେଇ ସୁଝେଇ ଭୋଟ ଭିକ୍ଷା କରି ଆମେ ଗାଁ ଗାଁ ବୁଲି ଭୋଟ ଭିକ୍ଷା କରି ପ୍ରତ୍ୟେକ ପଞ୍ଚାୟତରୁ ଯାଇ ଡୋର୍ ଡୋର୍ ବୁଲି ଆମେ ଭୋଟ ଭିକ୍ଷା କରୁ ବୋଲି ଆମର ମନରେ ପୁରା ଦୃଢ଼ ମନ ଇଚ୍ଛା ଅଛି।
ଜି ବିଶ୍ୱନାଥ ପାତ୍ର ନା, ଗ୍ରାମ ଜଗଦଳପୁର।
ଆଚ୍ଛା, ଏଇ ଯେଉଁ ସ୍ୱାଧୀନ ପ୍ରାର୍ଥୀ ଭାବରେ ସେ ଠିଆ ହେବା ପାଇଁ ମନୋନିବେଶ କରୁଛନ୍ତି, କାହିଁକି ୟାଙ୍କୁ ସମର୍ଥନ କଲେ? କ'ଣ ଅଛି ଆ ପଛର କାରଣ?
ମୁଁ ବି ତାଙ୍କ ପଛରେ 20 ବର୍ଷ ହେଲା ମୁଁ ବୁଲୁଛି ବିଜେଡ଼ି ତରଫରୁ। ସେମାନେ ବିଜେଡ଼ି ଥିଲେ, ସେମାନଙ୍କ ପାଇଁ ମୁଁ ବୁଲୁଥିଲି 20 ବର୍ଷ ହେଲା। ଆମର ଯେକୌଣସି କାମ କିଛି ହେଇପାରିଲା ନାହିଁ ବିଜେଡ଼ି ତରଫରୁ। ବିଜେଡ଼ି ରହିକି କିନ୍ତୁ ଦଳ ଅଛି, ଉପର ମହଲରେ ଦଳ ଥାଇକିରି ବି ଆମର କାମ କିଛି ହେଇପାରିଲାନି। ଆମେ ଯାହା କହିଲେ ଆମ କାମକୁ କାଟିଲେ। ସେଇଥିପାଇଁ ବୋଲି ତାଙ୍କେ ଛାଡ଼ିଲେ ଦଳ। ତାଙ୍କ ପଛରେ ମୁଁ ବି ରହି ତାଙ୍କେ ଯାହା କରିବେ ମୁଁ ତାକୁ ସେଇଟାକୁ ଇଏ କରିବି।
ସ୍ୱାଧୀନ ଦଳ ପାଖରେ ସବୁ ଆପଣଙ୍କର ସମସ୍ୟା ସମାଧାନ ହେବ ବୋଲି ଭାବୁଛନ୍ତି?
ଯଦି ଆମର ମେଜରିଟି ଅଛି, ଆମର ସମସ୍ୟାର ସମାଧାନ ହେଇପାରିବ।
ଆଚ୍ଛା, କ'ଣ ରଣନୀତି କରିବେ ଏଇ ସାଧାରଣ ନିର୍ବାଚନ ପାଇଁ?
ସାଧାରଣ ନିର୍ବାଚନ ପାଇଁ ରଣନୀତି କିଛି ନାହିଁ। ଲୋକଙ୍କର ସେବା କରିବା ପାଇଁ ବୋଲେ ଲୋକଙ୍କର ଦ୍ୱାର ଦ୍ୱାର ହେଇକିରି ଆମ ଭୋଟ ଭିକ୍ଷା କରିବୁ। ଆମ ଦଳରେ ଯାହା କାମ ଇଏ କରୁଛୁ, ମନୋନୀତ କରୁଛୁ, ସେମାନଙ୍କୁ ଜିତେଇ ଆଣିକିରି ଲୋକଙ୍କର ସେବା କରିବୁ ବୋଲି ଆମର ଆଶା।